ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣମାନଙ୍କ ପାଇଁ ବଡ଼ ନିଯୁକ୍ତି ଆସିସାରିଛି। ତ ଏଥିରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଆପଣମାନେ ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଡିଟେଲ୍ସ ଜଣାଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ତ ଏଥିରେ ଆପଣଙ୍କର ଫର୍ମ ବି ରହିଛି, ଆପଣ କେମିତି ଫିଲ୍ଅପ୍ କରିବେ ସେଇଟା ବି ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏତେ ଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣମାନେ ଏଠି ନମ୍ବର ଦେଖିପାରୁଥିବେ, ଡେଟ୍ ବି ମଧ୍ୟ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ଆମେ ଆଗେ ସର୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଡିସ୍କସନ୍ ମୁଁ କରିଦେଉଛି, ତାପରେ ନେକ୍ସଟ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ସର୍ଟ ନୋଟିଫିକେସନ୍। ସର୍ଟ ନୋଟିଫିକେସନ୍ ରହିଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ କେଉଁଥିରେ, ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। Both male and female ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ଫି, ଏଥିରେ କୌଣସି ଆପ୍ଲିକେସନ୍ ଫି ଲାଗିବାର ନାହିଁ। ଏହାକୁ ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ଏଥିରେ ରହୁଛି ଟ୍ରେନିଂ ଗ୍ରାଜୁଏଟେଡ଼ ଟିଚର, ଯେଉଁଟା TGT ସାଂସ୍କ୍ରିଟରେ ରହୁଛି ଆପଣମାନଙ୍କର। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଟ୍ରେନିଂ ଗ୍ରାଜୁଏଟେଡ଼ ଟିଚର, ଯେଉଁଟା TGT SSTରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଏଥିରେ ଆପଣମାନେ କେଉଁ ମୋଡ଼ରେ ଆପ୍ଲାଏ କରିବେ? ତ ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଆଉ ଆପଣଙ୍କର ଡକୁମେଣ୍ଟ ସବୁ ମେଲ୍ ମାଧ୍ୟମରେ ସେଣ୍ଡ କରିବାର ଅଛି। ତ ଆପଣମାନେ ମେଲ୍ ଦେଖିପାରୁଥିବେ, ମେଲ୍ ଆଡ୍ରେସ୍ ଆପଣଙ୍କ ଏଇ ମେଲ୍ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବାର ଅଛି। ନେକ୍ସଟ ଆପଣମାନଙ୍କ ସାଲାରୀ ଆପଣଙ୍କର 25,000 ପର୍ ମନ୍ଥ ରହୁଛି, ବହୁତ ବଢ଼ିଆ ସାଲାରୀ ରହୁଛି। ନେକ୍ସଟ ଆପଣମାନେ କ୍ୱାଲିଫିକେସନ୍ ଆମର କ'ଣ ରହିଥିବା ଦରକାର? ଟ୍ରେନିଂ ଗ୍ରାଜୁଏଟେଡ଼ ଟିଚର, ଯେଉଁଟା TGT Sanskrit ପାଇଁ ଆପଣମାନେ କ୍ୱାଲିଫିକେସନ୍ ରହୁଛି graduated subject with minimum 50% mark ରହିଥିବା ଦରକାର। ଯେଉଁ ସାଂସ୍କ୍ରିଟର ଗ୍ରାଜୁଏଟେଡ଼ର ଆପଣ 50% ମାର୍କ ରହିଥିବା ଦରକାର ଏବଂ BD ଏବଂ BHEଡ଼ରେ ଆଟଲିଷ୍ଟ 50% ମାର୍କ ରହିଥିବା, କେଉଁଥିରେ? ରିକଗ୍ନାଇଜ୍ ୟୁନିଭର୍ସିଟିରେ। ତାପରେ ରହୁଛି ଆପଣଙ୍କର Bachelor of Arts with 50% mark ରହିଥିବା ଦରକାର। କେଉଁଥିରେ? 50% ମାର୍କ ରହିଥିବା ଆର୍ଟ୍ସରେ ଆଉ ଏବଂ ତା ସହିତ ହିନ୍ଦୀ ସାଂସ୍କ୍ରିଟରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି CTET, OSSTET, OTETରେ କ୍ୱାଲିଫାଇଡ଼ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି ଟ୍ରେନିଂ ଗ୍ରାଜୁଏଟେଡ଼ ଟିଚର ପାଇଁ, ଯେଉଁଟା TGT SSTରେ, ତ ସେଥିରେ ଆପଣମାନେ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? ସେଥିରେ ଆପଣଙ୍କର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସରେ ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର। ତାପରେ ଆପଣଙ୍କର ରହୁଛି ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ ଆଉ ହିଷ୍ଟ୍ରିରେ ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର। ତା ସହିତ ଆପଣଙ୍କର 50% ମାର୍କ ରହିଥିବା ଦରକାର ଗ୍ରାଜୁଏସନ୍ରେ। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର ରହୁଛି ତା ସହିତ ଜିଓଗ୍ରାଫି, ଇକୋନୋମିକ୍ସରେ ଗୋଟେ 50% ମାର୍କ ରହିଥିବା ଦରକାର ୱିଥ୍ ତା ସହିତ ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସରେ ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର ଏବଂ ତା ସହିତ 50% ମାର୍କ ଗ୍ରାଜୁଏସନ୍ ରହିଥିବା ଦରକାର। ତାପରେ ରହୁଛି ଆପଣଙ୍କର Geography, history, political science, economics student all year graduation with 50% mark ରହିଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି BD, ବିଡ଼ିରେ ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର, କେଉଁଥିରେ? ରିକଗ୍ନାଇଜ୍ ୟୁନିଭର୍ସିଟିରେ। ନେକ୍ସଟ ଆପଣଙ୍କର ରହୁଛି BCTETରେ ଆଉ OSSTET, OTET qualify ହେଇଥିବା ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଁ ଆର ନୋଟିଫିକେସନ୍ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତ ଆପଣମାନେ ସେଇଠି ଡିଟେଲ୍ସ ଭଲ କିନା ପଢ଼ିକି ଜାଣିପାରିବେ। ତ ନେକ୍ସଟ ଆପଣମାନଙ୍କର ରହୁଛି ଜବ୍ର ଲୋକେସନ୍। ଜବ୍ର ଲୋକେସନ୍ ଆପଣମାନଙ୍କର ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣମାନଙ୍କର କୌଣସି ଏକ୍ଜାମ୍ ହେବାର ନାହିଁ, ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଇଣ୍ଟରଭ୍ୟୁ ଡେଟ୍ ଆପଣ ଦେଖିପାରୁଥିବେ, 11 ଜାନୁଆରୀ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ନେକ୍ସଟ ଆପଣଙ୍କର ଡକୁମେଣ୍ଟ। ଏଥିରେ ଡକୁମେଣ୍ଟ କ'ଣ ଦରକାର? Two recent passport size colour photo ଦରକାର, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର ଏବଂ ତା'ର ମାର୍କସିଟ୍ର ଜେରକ୍ସ ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଅଫିସିଆଲ୍ ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟା ସୁନ୍ଦରଗଡ଼ ତରଫରୁ ଆସିସାରିଛି। ତ ଏଠି ଆପଣମାନଙ୍କର ଦେଖିପାରୁଥିବେ, ଡେଟ୍ ଦେଖୁଥିବେ, 11/1/2022ରେ ଆପଣଙ୍କର ରହିଛି, ଆପଣଙ୍କର ଡେଟ୍ ରହିଛି। ତ ଏଥିରେ ଆପଣଙ୍କ ଡକୁମେଣ୍ଟ ଦେଖୁଥିବେ, ସବୁ ଡକୁମେଣ୍ଟ ଏଥିରେ ଦେଇଛି, ଟାଇମ୍ ଦେଇଛି 10ଟା 30ରେ। ତ ଆପଣଙ୍କର ଏଠି ପୋଷ୍ଟ ବି ଦେଖିପାରୁଥିବେ, କ୍ୱାଲିଫିକେସନ୍ ବି ଦେଖିପାରୁଥିବେ, ଫାର୍ଷ୍ଟ ପୋଷ୍ଟ, ସେକେଣ୍ଡ ପୋଷ୍ଟ ପାଇଁ ଏଠି ଏହାର କ୍ୱାଲିଫିକେସନ୍ ରହିଛି। ତ ନେକ୍ସଟ ଆପଣମାନଙ୍କର ରହିଛି ଫର୍ମ। ତ ଏଥିରେ ଆପଣମାନେ ଫର୍ମ ରହିଲା, ପାସପୋର୍ଟ ସାଇଜ୍ ଫଟୋ ଆଉ ସବଜେକ୍ଟ ନମ୍ବର ଦେଇଛି ଆପଣଙ୍କର।
ପୋଷ୍ଟ ଅଫ୍ କେଉଁ ପୋଷ୍ଟ ଆପ୍ଲିକେସନ୍ ପକାଇବେ ସେତେ ପୋଷ୍ଟ ଲେଖିବେ, କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, father name, date of birth, gender ସବୁ ଆପଣମାନେ ଫିଲ୍ଅପ୍ କରିକି ସେଇ ମେଲ୍ ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟ ସବୁ ସେଣ୍ଡ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଏମିତି ଓଡ଼ିଶାରେ ଜବ୍ର ନୋଟିଫିକେସନ୍ ପାଇବା ପାଇଁ। Thank you, friends.